ଶୁଣୁଛୁ, ଆପଣ ଆମ କଥା କେବେ ଶୁଣିଲେଣି?
ଶୁଣୁ, ଗାଡ଼ି ଆଣିବ, ଘରେ ପୁରେଇ ଦବ ଆମର, ପୁରେଇ ଦେଇ କାରରେ ବସିବା, ଯିବା ଆମେ ଭୁବନେଶ୍ୱର।
କାରରେ ବସି ଆଜ୍ଞା ବା ଭୁବନେଶ୍ୱର?
ଆମର ଯୋଉ ମେ 5ରୁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ହେବାକୁ ଯାଉଛି, ଆପଣ ସେଥିରେ ସମର୍ଥନ ଆମକୁ ଦେବେ କି?
ହଁ, ଦେବି ବା, ମୋ ଗାଡ଼ିଟା ଖାଲି ଖାଲି ହେଇକି ପଳେଇ ଆସୁ।
ଭାଇ, କ'ଣ କରିବା, ଭଲ ଲାଗୁନି। 4-5 ଦିନ ହେଲାଣି ବସି ବସି ଆସି ବହୁତ ବିରକ୍ତ ଲାଗିଲାଣି। କୁଆଡ଼େ ଯାଇଛନ୍ତି ବାବୁ? ଫୋନରେ ଉଠେଇବାର ନାହିଁ, ଟୋଟାଲ ନାହିଁ। ଯାଇଛନ୍ତି ତ ଯାଇଛନ୍ତି।
ହେଇ ହେଇ, ତମ ବାବୁ ପା ହେଇ ଆଇଲେଣି।
ହଁ, ଆଇଲେଣି, ଆଇଲେଣି ଯେ ଦେଖ ଦେଖ କେମିତିଆ କଥା କହୁଛନ୍ତି, ଦେଖ, ଖାଲି ତେଲଉଛନ୍ତି, ନହେଲେ ଆମ କଥା ବୁଝିବାର କିଛି ନାହିଁ, ଟୋଟାଲ ନାହିଁ।
କ'ଣ ହେଲା ବାପା, ବଇଛ ଏଇଠି ଦି ଜଣ ଯାକ?
ବାବୁ, ନମସ୍କାର।
ନମସ୍କାର।
ଆଜ୍ଞା।
ବିଦ୍ୟାଇ ଧରିକି ବଇଛୁ ଏଠି।
ଆଉ କଣ କରିବି? ଆଉ ତମେ କଣ ଆଜ୍ଞା ଆସିଲେ ସକାଳୁ, ମାନେ ଖାଇନାହାନ୍ତି ପିଇନାହାନ୍ତି, ମାନେ ବସିଛନ୍ତି ଏଠି, ଏଗୁଡ଼ା ସବୁ କଣ ଭଲ କଥା? ବାବୁ ଫୋନ ଉଠଉନା।
ଆରେ
ସେ ଫୋନ କରିବ, ଫୋନ ଟିକେ ଉଠେଇବନି?
ଆରେ ଖାଇନାହାନ୍ତି ପିଇନାହାନ୍ତି, ମୋ ଗାଡ଼ି ବା ଲୋଡ ହେଇକି ଥୁଆ ହେଇଛି ମଙ୍ଗୁଳିରେ, ସେ ପାରାଦୀପରେ କେମିତି ଖାଲି ହବ କେମିତି? ମୋ ମୁଣ୍ଡ ଚକର କାଟୁଛି। ସିଏ ଆସିକି ଏଠି ବସିଲେ କ'ଣ ହବ? ସିଏ ସିନା ଗାଡ଼ି କତିକି ଯାଇକି ସେଠି ଫୋନ କରିଥିଲେ ଯାହା ହେଇଥାନ୍ତା। ମତେ କହୁଛନ୍ତି ମୁଁ ଛକରେ, ତମ ଛକରେ ଆସିକି ବଇଛୁ। କ'ଣ ଛକରେ ଆସିକି ବଇଛୁ?
ବାବୁ, ଆମେ କ'ଣ କରିବୁ? ଆମର ଯୋଉ ପରିସ୍ଥିତି ବର୍ତ୍ତମାନ ତ ଆପଣ ଦେଖୁଛନ୍ତି। ଆପଣଙ୍କୁ ତ ଆମେ ହଜାର ଥର କହିଲୁ, 10 ଥର କହିଲୁ, ଆପଣ ଶୁଣିଲେନି। ସବୁବେଳେ ଖାଲି କହୁଛନ୍ତି ଆଉ ତମେ ଯାଅ, ଡ୍ୟୁଟି କର, ଡ୍ୟୁଟି କର। ଆମେ ତ ଡ୍ୟୁଟି କରୁଛୁ ଭାଇ। କାଲି ଓହ୍ଲେଇଲେ ପରଦିନ ଆଜି ଆପଣଙ୍କ ଗାଡ଼ି ନେଇ ଘରକୁ ପଠେଇଲେ, ମୁଁ ଗାଡ଼ି ସେଠି ଥୋଇକି ଆଇଛି। 4 ଦିନ ହେଲା ଆମ ରାଲି ଚାଲିଛି। ଆମ ପିଲାମାନେ କ'ଣ କରିବେ? ଆମେ କେତେ ଅସୁବିଧାରେ ଅଛୁ, ଆପଣ ଖାଲି କହୁଛନ୍ତି ଗାଡ଼ିଟା ଅଲୋଡ଼ କରିଦେଇ ପଳେଇ ଆସନ୍ତୁ।
ଆଉ ଇଏ କଣ ନେଇକି ଯିବେ ରାସ୍ତାରେ ମାଡ଼ ଖାଇବା ପାଇଁ?
କ'ଣ କି କଥା? ଆରେ ବାପା, ହେଇ ଶୁଣ, ତମେ ଯାହା କରୁଛ କର, ତମେ ଗାଡ଼ିଟାକୁ କେମିତି ଆଗ ଖାଲି କରି ମୋ ଘରେ ଥୋଇ ଦଉନ? ତମେ ତେଣିକି ଯୁଆଡ଼େ ଯିବା କଥା ଯାଉନ।
ଆପଣ ଗାଡ଼ି ଖାଲି ଖାଲି କରିଦେବ, ଆପଣଙ୍କର ଖାଲି ଗାଡ଼ି ଚିନ୍ତା ଆଉ ବେପାର ଚିନ୍ତା। ଆମ ପରିବାର ଚିନ୍ତା, ଆମ ସଂଗଠନ ଚିନ୍ତା ଆପଣ କରିବେନି। ଆପଣ ଖାଲି ଆମକୁ ଯେତେବେଳେ ପାରୁଛନ୍ତି ଗାଳି କରୁଛନ୍ତି, ଅଲୋଡ଼ କରିଦେ, ଲୋଡ଼ କରିଦେ। ଆପଣ ଖାଲି ଫୋନ କରି ଏତିକି କଥା କହୁଛନ୍ତି।
ଆରେ ତମେ ବା ତମେ ବା କ'ଣ ଯାଇଛ କୁଆଡ଼େ ଭୁବନେଶ୍ୱର ଯାଇଛ?
ଆମେ ପା ଯାଇଥିଲୁ ବାବୁ ଆଜ୍ଞା, ନବୀନ ସରକାର ଥିଲାବେଳେ ଗଲୁ, ବର୍ତ୍ତମାନ ପୁଣି ମୋହନ ସରକାର ଥିଲାବେଳେ ଗଲୁ। ସିଏ ଲଲିପପ୍ ଦେଇଥିଲେ, ଇଏ ଚୁଇଙ୍କମ୍ ଦଉଛନ୍ତି।
ଓ, ତମେ ସେଠି ତାଙ୍କୁ ଜଣେଇବ ନା, ମୁଁ ତ ତମକୁ ଦରମା ଗଣ୍ଡା ଦଉଛି, ମୁଁ ତମକୁ ବସଉଛି, ତମକୁ ଆଉ ବୁଝେଇ ହବନି।
ଆପଣ ଯଦି ଠିକ ଟାଇମରେ ଦରମା ଦେଇ ଦେଇଥାନ୍ତେ ଆମେ ସେଠି। ଶୁଣନ୍ତୁ ଭାଇ, ଟିକେ ଶୁଣନ୍ତୁ। ଆମ ମାଲିକ ବାବୁ ଖାଲି କହୁଛନ୍ତି ଗାଡ଼ି ଖାଲି କରିଦେଇ ପଳେଇ ଆସନ୍ତୁ।
ଆମେ ପଳେଇବୁ ଦୁନିଆ କାମ।
ବୁଝିଲେ? ଆପଣ ଜଣେ ଗୋଟେ ଚିହ୍ନା ପରିଚ ଭାଇ, ଆପଣଙ୍କୁ ଚିହ୍ନିଛନ୍ତି, ଗାଁ ପିଲାଟି ଆପଣଙ୍କର, ଟିକେ ସମାଧାନ କରିଦେବେ କି?
ଭାଇ, ରୁହ ରୁହ, ତମେ ଜମା ଏମିତି ତରତର ହୁଅନି। ତମେ ବୋକା ଲୋକ ନୁହଁ। ତମେ ତ ଜାଣି ମାମୁଁ, ତମ ସହିତ ଆମର କିଛି କଥା।
ଏଇ ଏଇ ଶୁଣିଲୁ ଟିକେ। ଆରେ ରହ ମ, ତମେ ତ ମୋ ଗାଡ଼ି ଚଲା ଦିଟା ଜାଣିଛ। ମଙ୍ଗୁଳିରେ ଗାଡ଼ିଟା ଲୋଡ ହେଇକି ଥୁଆ ହେଇଛି, ଟିକେ ପାରାଦୀପରେ ଟିକେ ଖାଲି କରିଦେଇ ଆଇଲୁ।
ମାନେ କଣ ଆମ ଟିକେ ମାରିଦଉନ ଟିକେ ପିଠିରେ ଟିକେ ଜଡା ଥିଲା ଆମର।
କାହିଁକି ଜଡ଼ା ଥିଲା ମତେ?
ସେମାନେ ଆସିକି 8-15 ଦିନ ହେଲା ଅଖିଆ ଅପିଆ ନିଜ ପରିବାରକୁ ଛାଡିକି ଆସିକି ଏଠି ମଶା ଡାଁସରେ ଭୁବନେଶ୍ୱରରେ ଆନ୍ଦୋଳନ କରୁଛନ୍ତି ଜୀବନ ଜୀବିକା ସକାଶେ। ତମେ ଯେମିତି ଦେଖିଲେ ଆମେ ଶିଖିଛୁ ବୋଲି ତମ ଗାଡିରେ ଆମକୁ ପଠେଇଦବ।
ଶିଖିଛୁ ବୋଲି ଆମେ ତମରି ଗାଡି ଗଡାଗଡି କରି ଶିଖି ଯାଇଛୁ। ଆମ ନା ଲାଇସେନ୍ସ ଅଛି ନା, ଆମେ ଭଲ କି ଷ୍ଟେପିନି ଖୋଲି ପାରିବୁ ନା କୋଉଠି କଣ ଜାଣିପାରିବୁ।
ଆଉ ତମକୁ ତାହେଲେ ମୁଁ ଗାଡ଼ି ଚଲା ଶିଖେଇଦେଲି କାହିଁକି?
ଶିଖେଇଦେଲୁ, ଆମେ କଣ ତମର ଏମିତି?
ଆରେ ଗାଡ଼ିରେ ଚକା ଯେମିତି ଷ୍ଟେପିନି, ମୁଁ ତମ ଦିଟାଙ୍କୁ ସେଇଭଳିଆ ଷ୍ଟେପିନି ଭଳିଆ।
ନାଇଁ, ନାଇଁ।
କଣ ନାଇଁ ନାଇଁ ନାଇଁ।
ତାଙ୍କର ଗୋଟେ ଆନ୍ଦୋଳନ, ତମେ ତାଙ୍କୁ କେମିତି ସମର୍ଥନ କରିବ, ତାଙ୍କର ଭଲ ମନ୍ଦ ବୁଝିବ? ତମେ ଯଦି ତାଙ୍କୁ ନିଜ ପିଲା ଭଳିଆ ରଖିଥାନ୍ତ, ସେମାନେ ଆଜି ଆନ୍ଦୋଳନ କରିଥାନ୍ତେ?
ଆରେ ସିଏ ବା ଯାଇଛନ୍ତି ଭୁବନେଶ୍ୱର ଯାଇଛନ୍ତି, ମୁଁ ବୁଢା ମଣିଷ ସାଡେ କୁଆଡେ ଯିବି?
ସବୁବେଳେ ଭାଇ, ବାବୁଙ୍କର ସବୁବେଳେ ଗୋଟିଏ କଥା।
ତମେ ଯାଉନ।
ବାବୁ ସବୁବେଳେ ଖାଲି ଫୋର୍ସ କରୁଛନ୍ତି, ଆପଣ ଗାଡ଼ି ଅଲୋଡ଼ କରିଦିଅନ୍ତୁ, ଆର ଦିନକୁ ବୁଝିବା, ମାସକ ପରେ ବୁଝିବା, ଆଉ ମୁଁ ଉପରେ ସାରଙ୍କ ସାଙ୍ଗରେ କଥା ହେଇଯିବି, ତମେ ସେଠିକି କାହିଁ ଯାଉଛ?
ମୁଁ କଣ ଆରେ
ନେତା ମନ୍ତ୍ରୀ ଚିହ୍ନା, ଟିକେ ଫୋନ କରି।
ଆରେ ମୁଁ କଣ ଆଉ ସେ କାମରେ ଢିଲା ଦେଇଛି? ମୁଁ ଦି ଚାରି ଜାଗା ଫୋନ ଫାନ କରିକି ଗୁଲେଇ ସାରିଲି ନା ଆଉ।
କଣ କେହି ତମ କଥା ଶୁଣୁନାହାନ୍ତି?
କିଛି ଏଇ ମାମୁଁ କୁଆଡେ ବୁଲେଇ ନଥିବ। ମାମୁଁ କୋଉଠି ଥାନା କୋର୍ଟ କଚେରୀ ଚିହ୍ନା ପଡୁଛନ୍ତି ନା, କହିଦଉ ଆଉ ସାର୍, ଆଉ ମୋ ଗାଡ଼ିଟା ଯାଉଛି, ଟିକେ କେମିତି ପାସ୍ କରିଦେବେ ଆଉ, ବୁଝିଯାଉଛି। କାଇଁ ତମର ତ ତମର ଓନର ମାନଙ୍କର ଗୋଟେ ସଂଗଠନ ଅଛି, ପ୍ରେସିଡେଣ୍ଟ ଅଛନ୍ତି, ସେକ୍ରେଟାରୀ ଅଛନ୍ତି। କାଇଁ ତାଙ୍କୁ କହୁନ ସେ ସରକାରଙ୍କୁ ଗୋଟେ ଚିଠି ଲେଖନ୍ତୁ ତାଙ୍କ ପାଇଁ? ନାଇଁ, ସେ କଥା କରିପାରିବନି।
କି ଓଲଟା କଥାବାର୍ତ୍ତା ଗୁରା କରୁଛୁ?
ନାଇଁ, ସିଏ ତ ଯାହା ଯାହା ଛାଡ, ବହୁତ ମାଲିକ ମାନେ ବି ଯାଉଛନ୍ତି, କିନ୍ତୁ ଦାଦା ସେଠିକି ଯିବନି।
ଆଉ ଓଲଟା। ଖାଲି ଏଠି ଖାଲି ସେକ୍ରେଟାରୀ ପ୍ରେସିଡେଣ୍ଟ ବସା ହେଲା ବେଳକୁ ଆଗୁଆ ବସି।
ରହିଯା ରହିଯା, ମୁଁ ଆକୁ ପଚାରିଲି, ମୁଁ ଆଗ ଦରମା ପତ୍ର ବାକି ବୁକର ରଖିଛି ପଚାର।
ଏବେ ତମ ଦରମା ଦିଆ
ବାକି କହିଲେ ତମେ ତ ଷ୍ଟ୍ରାଇକରେ ଯିବ, ଆଉ ଦରମା ଆମେ ତମର କାହିଁ ଦେବୁ? ଆର ମାସର 2 ମାସର ଦରମା ଥିଲା, ଅଧା ଦେଇଛନ୍ତି। କହିଲେ ତମେ ଷ୍ଟ୍ରାଇକରେ ପଳେଇଲ, ଗାଡ଼ି ଲୋଡ ହେଇଥିବା ହେଇଛି।
ଆସିକି ଜଣେ କାନ୍ଦୁ ନଥିଲା ଏଠି।
ମଲା 2 ମାସର ମୁଁ ଦେଇନା, ମୁଁ ତା ପୂର୍ବରୁ କଣ ବାକି ରଖିଛି?
ଆପଣ ବା ଏମିତି ସବୁବେଳେ 2 ମାସର ରହୁଛି, 6 ମାସର ରହୁଛି, ଟ୍ରିପରେ ରହୁଛି।
ଖିଆ ପିଆ କରୁଛ?
ଖାଇଲୁ କୋଉଠି? 4 ଏବେ ଏଇନା ଆସି ପହଞ୍ଚୁଛୁ, ଏଇ 4 ଦିନ ହେଲା।
ତମେ ଆଇଲ, ସିଏ ଲୋକ ହେଇ, ସିଏ ହଉଛି ଶାଗୁଣା ମାମୁଁ, ମୋର ଶାଗୁଣା।
ସିଏ ସମସ୍ତଙ୍କ ମାଉଁସ ଖାଇବ, ତା ମାଉଁସ କେହି ଖାଇବେ।
ହଁ।
ତମେ ଆଇଲ, ତମେ ଆସ, ଖାଇଲ ପିଲ ଆଗ।
ସାରା ଓଡ଼ିଶାରୁ 30 ଜିଲ୍ଲାରୁ ଆମର ଭାଇମାନେ ଅଛନ୍ତି। ଏଇ ସମ୍ବଲପୁରରୁ ଭାଇ ଅଛି ବି ଏମିତି ଆମ ସାଙ୍ଗରେ ଚଲଉଛନ୍ତି ଏଠି ମିଶିକି, ଆମେ ଯାଇ ତାଙ୍କର ସେଠି ଚଲଉଛୁ, ମିଳିମିଶି ଚଲଉଛୁ ନା ନାଇଁ?
ଗୋଟାଏ ଡ୍ରାଇଭର ସିଏ ଏ ମାସେ ଇଏ ପୁରୁଣା ଡ୍ରାଇଭର, ଇଏ ଦି ଜଣ ପୁରୁଣା।
I, ଆଉ ରହିଯା, ରହିଯା, ରହିଯା।
100 ଡ୍ରାଇଭର ଗଲେ।
ଇଏ ଭାଇ ବୋଧେ 14
ତୁ ଗଲୁ ବାପା, ପଳେଇଲୁ ସିଆଡେ ଗଲୁ, ମୁଁ ମୋର ତାଙ୍କୁ ଏ, ତୁ ଯାଉନୁ ଦୋକାନକୁ ଗଲ ତମର।
ପଇସା ଦେବେନି।
ଏ ଦାଦା ହୋଟେଲକୁ ନେଇକି ଯିବେ।
ଯା।
ଏଇ ଆଉ ଗୋଟା କହ କେସ୍ ତୁ ଜାଣିନୁ। ଦାଦା କଣ କଲେ ନା, ଦି ଜଣ ଡ୍ରାଇଭରକୁ ମୁଁ ଦେଖିଛି, ମୁଁ ସେଦିନ ହୋଟେଲକୁ ଯାଇ ମତେ ଏତେ ଖରାପ ଲାଗିଲା, ବଡ ଲୋକଙ୍କୁ ଉତ୍ତର ନାହିଁ। ଦି ଜଣ ଡ୍ରାଇଭରଙ୍କୁ ସେ ହୋଟେଲ ଭିତରେ ପୁରେଇକି ମାରୁଥାନ୍ତି। ଇଏ ତାଙ୍କ ଗୋଟା ମ୍ୟାନେଜର ହୋଟେଲ ଭିତରେ ମାରୁଛନ୍ତି, କହୁଛନ୍ତି ତେଲ ବିକି ଦେଇଛି, ଏତେ ମାଇଲେଜ ଖାଇଲା, ଇଏ ଖାଇଲା।
ଏଗୁଡ଼ା
କାଇଁ ତେଲ ବିକି ଦଉ? ତମେ ବା ଜିପିଏସ୍ ଲଗେଇଛ, ତା ଦେହରେ ତମର ଏମିତି ବିକି ଦଉଛ।
ତତେ ମୁଁ ଏଠି ଡାକିଥିଲି, ଏତେ କଥା କବି ଆଉ ଯାଉନୁ ତୋର। ଏ ବିଦି ଦେଲୁ ତାଙ୍କୁ, ମୁଁ ମୋର ଆଙ୍କ ସାଙ୍ଗରେ କଥାବାର୍ତ୍ତା ହୁଏ।
ଭାଇ, ତୁ ବିଶ୍ୱାସ କର, ତାଙ୍କ ଝିଅ ମାଟ୍ରିକ ପାସ୍ କରିଛି, ଆଡମିସନ କରିବେ ବୋଲି +2ରେ ଟଙ୍କା 5000 ନାହିଁ, ଦାଢି ନିଶ ସେ କାଟି ପାରୁନାହାନ୍ତି, ଆଇଛନ୍ତି ମାମୁଁ ଘରେ, ପଇସା ନେଲେ ଝିଅର ଆଡମିସନ ହବ। ମାନେ ଦେଖିପାରୁଛ ମାନେ କେତେ ମାନେ ସମସ୍ୟା ଭିତରେ ଲୋକ ଅଛନ୍ତି।
ଖାଲି ନିଜେ କୋଟ ପ୍ୟାଣ୍ଟ, ଗାଡି ଉପରେ ଗାଡି। ତମେ ଫୋର ହ୍ୱିଲର ଏତେ କାହିଁ କିଣୁଛ?
ବୋପା। ଧଳା।
ଆରେ ଯାଉନୁ କାଇଁ ଏଠି ର ର ରୁହ ରୁହ ହଉଛୁ।
ଭାଇନା, ତମେ ଯୋଉ ବାବୁକୁ ନେଇକି ଆଇଲ, ତମକୁ କେହି ବାଟରେ ତମ ଆସୋସିଏସନ ୟୁନିୟନ ରଖିନାହାନ୍ତି? ତମ ଭାଗ୍ୟ ଭଲ।
ଆ ଯାଉନୁ ଛାଡେ।
ହଁ, ମୁଁ
ଗଲୁ ଛାଡେ, ଗଲୁ ଦେଲୁ ତାଙ୍କୁ, ସେ ଦିଟାଙ୍କୁ ବିଦା କଲୁ।
ବିଦା କଲ, ତମେ ତମର କଣ ଛିଣ୍ଡ?
ଏ ବାବା, ଏଇ ହେଇ ହେଇ ହେଇ।
ବାବୁ, ଆପଣ ଯାହା କରନ୍ତୁ, ଆମ ପାଇଁ ଟିକେ ଆଲୋଚନା କରନ୍ତୁ।
ଭାଇ,
ସବୁବେଳେ ଖାଲି ଆପଣ ସକାଳ ପାଇଲେ ଗାଡ଼ିଟା କାଢି ଦେଇ ଆସ, ଏଇଥର ବୁଝିବା, ଗାଡ଼ିଟା କାଢି ଦେଇ ଆସ, ଏଇଥର ବୁଝିବା। ଆମେ ତ ଏମିତି ଆପଣଙ୍କ ପାଖରେ ଭାଇଙ୍କର 10 ବର୍ଷ, ମୋର 5 ବର୍ଷ ଆସିଗଲାଣି, ଆପଣ ତ ଏଇ କଥା ଶୁଣି ଯାଉଛନ୍ତି, କହି ଯାଉଛନ୍ତି ଆମକୁ ଖାଲି।
ହେଇ ହେଇ, ତମର
ଏ, କାଇଁ ହେଇ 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 ମାରୁଛୁ ଏଠି ଆସି?
କ୍ୟାଶ ଦଉଛନ୍ତି ନା ତମର ମାନେ ଆକାଉଣ୍ଟ ପେ ରେ ଯାଉଛି?
ମୁଁ ଫୋନ ପେ ରେ ଛାଡୁଛି।
ଆକାଉଣ୍ଟରେ ଜମା ଦଉନାହାନ୍ତି, ଏବେ ଆପଣଙ୍କ ସାମ୍ନାରେ ଖାଲି କହିଦଉଛନ୍ତି।
ଇଏ କରିଛନ୍ତି,
ଆକାଉଣ୍ଟରେ ଜମା ଦଉନାହାନ୍ତି।
ଆକାଉଣ୍ଟରେ ଦେଲେ ପିଏଫ ଗୋଟା କଟନ୍ତା।
ଆକାଉଣ୍ଟରେ ଜମା ଦଉନାହାନ୍ତି।
ଇନ୍ସୁରାନ୍ସ ଫିନ୍ସୁରାନ୍ସ କୋଉଠି କଣ ସୁବିଧା ଅସୁବିଧା ହେଲେ ସରକାର କଣ ସାହାଯ୍ୟ କରନ୍ତି।
ଯେତେ ନାଇଁ, ଯଦି କେତେବେଳେ ପଠେଇବେ, ବାବୁ ଆଣିକି କହିବେ।
ଏଇ ମାମୁଁ ତମର ଇନ୍ସୁରାନ୍ସ କରିଛନ୍ତି ସବୁ?
ବାବୁ ଆଣି ପଠେଇଦେବେ, କହିବେ ଆଉ ଏତିକି ରଖିଥାଅ, ସାର୍ ଆସିଲେ ଆଉ ଆପଣଙ୍କ ପଇସା କଥା ବୁଝିବେ। ବାବୁ ଆଣି ପଠେଇବେ 5000, ଆମର ଦରମା ଥିବ 35,000, ସାର୍ 30,000 ଟଙ୍କା ଇଏ ଦେଇଦେବେ।
ମାଇଁର ସେଇ ଗୁଣଟା। ମାନେ ବୁଢୀ ହେଲାଣି, ଲୋଭ କଣ ଛାଡୁଛି? ଦେଖୁନୁ ପୁଅ ଗୋଟା ଯାଇ କୁଆଡେ ରହୁଛି।
ପୁରା ପୁରା 35,000 ପଠେଇଦେଲେ ପ୍ରମାଣ ରହିବ।
ମାମୁଁ, ସେ ପଇସାଟା କିଏ ଖାଇବ ତମର?
ତୁ ଯାଉନୁ ତୋର କି ବେକାରିଆ, ତତେ କେଇ ଥର କହିବି, ଏଇ ଥରକ ଆଉ ଶୁଣିବିନି।
ଲୋକ କହନି ସେ ତମେ ଖାଲି ଯାହା ଯାହା ହଉଛ।
ଭାଇ, ତମେ ତମ ପାଇଁ ନୂଆ ମାଲିକ ବୁଝିଦେବି କି? ଗୋଟା ଡକ୍ଟରଙ୍କ ଗାଡି ଚଲେଇବ, ଖାଲି କ୍ଲିନିକ ରେ ନେଇ ଛାଡିଦବ, ମେଡିକାଲ ରୁ କ୍ଲିନିକ ଘର, ଆଉ କିଛି ନାହିଁ।
ବର୍ତ୍ତମାନ ଏମିତି ପରିସ୍ଥିତି ଆମେ ଚାକିରି କଣ ଅଛି?
ନିଜେ ତ ହେଇ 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 ଚାକିରି ବୁଝିଦବ, ନିଜେ ଘରେ ଖାଉଛି ପିଉଛି, ଶଳା ଦିଟାଙ୍କ ଯଦି ଷେଣ୍ଢ ଭଳିଆ ବୁଲୁଛନ୍ତି, ଗାଁରେ ବୁଲୁଛନ୍ତି, ଇଏ ଚାକିରି ବୁଝିଦବ ତମେ।
ଆମ କାମ ସରିଲେ ଆମେ ଆମର ମୂଲ ନାଗିବାକୁ ଯିବୁ ନା ଆଉ କଣ? ନିଜ ଘର କାମ ଆଗ ନା ମୂଲ ନାଗିବାକୁ ଯିବୁ ଆଗ?
ହଁ।
ଆଉ ତମେ ଏମିତି ତେଲେଇ ତେଲେଇ
ମୂଲ ନାଗି ଯାଉଛି।
ଭାଇ,
ଶୁଣ, ତମ ୟୁନିୟନ ଯାହା କହୁଛି ତମେ ସେଇଆ କର, ବିଲକୁଲ ଦାଦା ବୁଦ୍ଧିରେ ପଡ ନା।
କର। ଆଉ ଏଇ ଆମ ନମ୍ବର ନିଅ, ଆମର ଜଣେ ଭାଇ ଅଛନ୍ତି ଜିନ୍ଦଲରେ ଚାକିରି କରୁଛନ୍ତି ଝାରସୁଗୁଡାରେ, ହେଲା।
କହିବ ଆମେ ହେଇଠି ତମକୁ
ତାଙ୍କୁ କହିଦେବି, ସେଟିଂ ସାଟିଂ କରିଦେବି। ତାଙ୍କ ପାଖରେ ଗାଡି ଚାଲିବ, ତାଙ୍କ କମ୍ପାନୀ ଗାଡି ହେଲା, ଭିତରେ ରହିଲା ସେ କମ୍ପାନୀ।
ଆମେ ଗଲା ବେଳେ ବି ଭାଇ ଶୁଣନ୍ତୁ ଗୋଟେ କଥା, ଗଲା ବେଳେ ବି ବାବୁଙ୍କୁ କହିଗଲୁ, ବାବୁଙ୍କ ମାଆଙ୍କୁ ଫୋନ କରିଥିଲି, ମା ଆମେ 1 ତାରିଖରୁ 5 ତାରିଖ ଆମର ଗଣଧାରଣା, ସାଧାରଣ ଗଣଧାରଣା ହବ। ଯଦି ସରକାର ନ ଶୁଣନ୍ତି 5 ତାରିଖରେ ଆମର ମେ 5ରେ ହବ ଇଏ, 10କୁ ହବ ଷ୍ଟେରିଂ ଛାଡ଼ ଆନ୍ଦୋଳନ। ବାବୁ କହିଲେ ତମେ କ'ଣ କରୁଛ କରୁଥାଅ, ଆଉ ତମେ କେତେ ଦିନ କରୁଛ, ତମେ ତମର ସରକାର ସାଙ୍ଗରେ ଲଡ଼, ଗାଡ଼ିକି ଆସିବା ଦରକାର ନାହିଁ, ତମେ ଯୋଉ ଦିନ ଆସିବ ସେଇଦିନ ଦରମା ନେବ। ବର୍ଷ ସାରା ଆମେ ଦରମା ଖଟିଥିଲୁ, ଲୋଡ଼ କରିଥିଲୁ, କ'ଣ ଯଦି 4 ଦିନ ଆମେ ଗଲୁ, ଆମକୁ ସପୋର୍ଟ କରିବା କଥା, ସହଯୋଗ କରିବା କଥା ନା ନାହିଁ?
ଅନ୍ୟ ମାଲିକମାନେ ସାହାଯ୍ୟ
ଅଲଗା ମାଲିକ ମାନେ ବି ସହଯୋଗ କରୁଛନ୍ତି, ଭାଇକି ପଚାରନ୍ତୁ।
ଅନ୍ୟ ଟ୍ରକ୍ ମାଲିକ ସଂଘ ମାନେ ଯାଇକିରି ସେଠି ଧାରଣାରେ ଆମ ସହିତ ବସିଥିଲେ ବି।
କିନ୍ତୁ ଆମ ବାବୁ କହୁଛନ୍ତି କେତେ ଦିନ ଲାଗିବ, କୋଉ ଦିନ ଆସିବ, ତମେ ତମ ଧନ୍ଦାରେ ବ୍ୟସ୍ତ।
ତୁ ଯାଉନୁ କଣ ଫଟୋ ଫଟୋ ହେଇଗଲୁ ଫଟୋ।
ତମ ମୁହଁ କଳା କାଠ ପଡିଲେ ଆଇଲ, ତମେ କଣ ଖାଇଦେଲ?
ତମେ ଖାଇଦିଅ।
ଖାଇ ପଇସା ଅଛି ପକେଟରେ।
ଆମର ଥାଉ ନା ତ, ଆମେ ଆମ କିଡନୀ ବିକିକି ତାଙ୍କୁ ଦବୁ।
ଆମେ ଦେଇଦବୁ।
ହଁ, ଏମିତି।
ଭାଇ ଆସ।
ସେମାନେ ଗୋଟେ ଦୁଃଖରେ ପଡିଛନ୍ତି।
ଘରେ
ସମ୍ବଲପୁରରୁ ସେ ଆଇଛନ୍ତି, କଣ ସେତିକି ସାଧାରଣ ଜ୍ଞାନ ନାହିଁ?
ଏ, ଶୁଣୁ ବାବା, ଶୁଣୁ।
ଟିକେ ତାଙ୍କୁ କଣ ଟିକେ ଖାଇବା ପିଇବା ଦବା କି ଯାଚିବା କି ନାହିଁ? ସିଏ ମାନେ ମାଲିକ ଆଣିକି
ଯାହା କରୁଛ କର, ହେଇ। ଏଇ, ଯାହା କରୁଛ କର, ମଙ୍ଗୁଳିରେ ଯୋଉ ଗାଡିଟା ଥୋଇ ତାକୁ କେମିତି ପାରାଦୀପରେ ଖାଲି କରିଦେଇ ଆସ, ତାପରେ ତମେ ହେଇ,
ଗୋଡ ଧରି
ଜମା ଜମା ବାବୁ ହେଇପାରିବନି।
ହେଇ, ତମେ ଆସିବ, ହେଇ, ଶୁଣ।
ଆପଣଙ୍କ କଥା ଆମେ ସବୁବେଳେ ଶୁଣୁଛୁ, ଆପଣ ଆମ କଥା କେବେ ଶୁଣିଲେଣି?
ଓ, ଶୁଣୁ, ଗାଡି ଆଣିବ, ଘରେ ପୁରେଇ ଦବ ଆମର, ପୁରେଇ ଦେଇ କାରରେ ବସିବା ଯିବା ଆମେ ଭୁବନେଶ୍ୱର।
କାରରେ ବସି ଆଜ୍ଞା ବାବୁ ଭୁବନେଶ୍ୱର।
ଆମର ଯୋଉ ମେ 5ରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେବାକୁ ଯାଉଛି, ଆପଣ ସେଥିରେ ସମର୍ଥନ ଆମକୁ ଦେବେ କି?
ହଁ ଦେବି ବା, ମୋ ଗାଡିଟା ଖାଲି ଖାଲି ହେଇକି ପଳେଇ ଆସୁ।
ଅନ୍ୟ ଯୋଉ ଅଲ୍ ଇଣ୍ଡିଆ ଟ୍ରକ୍ ସଂଘ ଅଛନ୍ତି, ମାଲିକମାନେ ସମସ୍ତେ ଏଇ ଆନ୍ଦୋଳନରେ ସାମିଲ ହେବେ।
ହଁ।
ତ ଆପଣ ସାମିଲ ହେବେ କି ନାହିଁ?
ହଁ, ହେବି।
ଏମିତି ତ ଭାଇ ଆମକୁ କେତେ ଥର ବାବୁ କହିଲେ।
ତାପରେ ଯୋଉ ଆମେ ଯୋଉ 5-10 ଦିନ ଯୋଉଟା ଘରେ ବସିବୁ ଷ୍ଟେରିଂ ଛାଡିକି, ତ ଯୋଉ ଆମ ପରିବାର ପାଇଁ ଯୋଉ ଚଲେଇବା ପାଇଁ କିଛି ଟଙ୍କା ଆମକୁ ଦରକାର, ଆପଣ ଦେବେ କି ନାହିଁ?
ଦରମା, ଦରମା। ହଁ, ଖର୍ଚ୍ଚ ବାର୍ଚ୍ଚ ଦେବି, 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 ଦେବି। ଚାଲ। ଚାଲ।
ଏମିତି ତ ବାବୁ ସବୁ ଥରକ କହୁଛନ୍ତି।
ସବୁବେଳେ ମିଛ କହି ଆସୁଛନ୍ତି ଆପଣ।
ନାଇଁ ନାଇଁ। ନାଇଁ।
ଭାଇ ଦେଖୁଛ?
ନାଇଁ, ହଇ ଶୁଣ, ଚାଲ, ଏଇଥରକ ଚାଲ, ଗାଡିଟାକୁ ଖାଲି କରିଦେଇକି ପଟକିରି ପଳେଇ ଆସିବା, ତାପରେ ତା ହବ ଖବର ବୁଝିବା ଆଉ କଣ।
ଦେଖନ୍ତୁ,
ଗାଡ଼ିରେ କଣ କୋଇଲା ତ ନ ଯାଇତ, କୋଇଲା କଣ ପଚି ଯାଉଛି?
ନାଇଁ, ଭାଇଙ୍କର ଆଇରନ୍ ଅଛି, ମୋର କୋଇଲା ଅଛି।
ପଚି ଯାଉଛି, 8 ଦିନ ଥୁଆଇ ଦଉଛ ଏଠି ଗାଡି।
ଇରେ।
ମଙ୍ଗୁଳିଟା ସାଇଡ କରିଦିଅ।
ତମେ ଆଇଲ।
ତ ଏଠି କଥା ଦିଅନ୍ତୁ, ଯୋଉଟା କି ଆମର ଏଇ ଗାଁର କିଛି ଭଦ୍ର ବ୍ୟକ୍ତି ଅଛନ୍ତି, ଗାଁରେ ସାହି ପଡ଼ିଶା ସମସ୍ତେ ଅଛନ୍ତି, ତାଙ୍କ ସାମ୍ନାରେ କୁହନ୍ତୁ ଯେ ମୁଁ ତାଙ୍କର ସମସ୍ୟାକୁ ବୁଝିବି କି ସାଥ ଦେବି କି ତାଙ୍କ ଖର୍ଚ୍ଚ ବାର୍ଚ୍ଚ ପଇସା ଦେବି କହିକି।
ଆରେ ତାଙ୍କ ସାମ୍ନାରେ ଆରେ ମୁଁ ଆରେ ମୁଁ ତମ ସାଙ୍ଗରେ କଥାବାର୍ତ୍ତା ହଉଛି, ମୁଁ ତମକୁ କହିଲି।
ଭାଇ ଦେଖ, ତମେ ଆଉ ଅଧିକା ଆଗକୁ ବଢନି। ତମେ ଖାଇ ପିଇକି ଏଠି ବସ। ସିଏ ଯିଏ ନିଜ ପୁଅ ମୁଣ୍ଡ ଛୁଇଁ ଦେଇକି ପୁରା ମିଛ ଗିଳି ଦଉଛି ବାଟିକିରି, ତମେ ତାକୁ କହୁଛ, ସିଏ ପୁଣି କଥା। ତମେ ଆଇଲ ଏଗ୍ରିମେଣ୍ଟ କରିକି ଯିଏ ବାଡାଉଛି ଡ୍ରାଇଭରକୁ, ଏଗ୍ରିମେଣ୍ଟ ହେଇଛି ଏଇ ପିଲା ଦେଖିଛି।
ତମେ ଜାଣିନ, ମୁଁ ଦେଖିଛି ଗୋଟେ ହୋଟେଲକୁ ଦିନେ ଦିଟା ଡ୍ରାଇଭର ଆଇଥିଲେ, ଯୋଉ ମାଡ ଏଗୁରା ମୁହଁ ଫୁହ ଫୁଲିଗଲା ମତେ।
ତା କାନକୁ ଗୋଟେ ଏମିତି ମାରିଛନ୍ତି ସେ 8 ଦିନ କୁଆଡେ
4 ଦିନ ଖଟି ଖଟି ଚାରି ଟ୍ରିପ୍ କରିକି ଅନିଦ୍ରା ଅନିଦ୍ରା ହେଇକି ପାଞ୍ଚ ଟ୍ରିପ୍ ପକେଇ ଦଉ, ତାପରେ ବାବୁଙ୍କର କଥା।
ଭାଇ, ଆଉ ଗୋଟେ କଥା, ଯୋଉ ଆମ ବାବୁ ଯୋଉ ଗାଡି ଚଢି କହୁଛନ୍ତି, ଯଦି ଯୋଉ ଡ୍ରାଇଭରଟା ମାଡ଼ ଖାଇଛି ଆଜି,
ନାଇଁ ନାଇଁ, ଆଜି ନୁହେଁ, ହେଇଗଲାଣି ଗୋଟେ 10 ବର୍ଷ
10 ବର୍ଷ ଆଗରୁ ଯୋଉ ମାଡ଼ ଖାଇଥିଲା, ଯଦି ସେ ଭାଇ ଯଦି ଆଜି ଆମର ସଂଗଠନରେ ରହିଥାନ୍ତା, ଆଜି ଏ ବାବୁ ବି ଏଠି ଛିଡା ହେଇନଥାନ୍ତେ।
ସିଏ ଏକାଥରେ ଛାଡ଼ିଦେଲେ ସେ ଦି ଜଣ ଯାକ ଗାଡି।
ଯୋଉ ୟୁନିଟି ଆଜି ଡ୍ରାଇଭର ମହାସଂଘ ଯୋଉ ବନେଇଛି, ଆମେ ଯୋଉ ଏ ବର୍ଦ୍ଦି ପିନ୍ଧିଛୁ, ଏ ବର୍ଦ୍ଦିରେ କୌଣସି
ଭାଇ, ଯାଉନୁ କଣ ନବୁ ସିଆଡେ?
ନାଇଁ ନାଇଁ, ଆମେ ଟିକେ ଆଙ୍କୁ ସପୋର୍ଟ କରୁଛୁ।
କଣ ତାଙ୍କୁ ସପୋର୍ଟ କରୁଛ?
ଯାହା ହେଲେ ସେ ଆମରି ଭଳିଆ।
ଆବେ ସିଏ ବା ମୁଁ ଅବିକା ଯିବେ, ଗାଡି ଖାଲି କରିବାକୁ ଯିବେ, ଯା।
ମୁଁ କହିଲେ
ମୁଁ ବା ପଇସା ଦେବି ତାଙ୍କୁ, ଯା। ତୁ ତ ତୋର କଣ ହେଇଗଲା ଏଠି?
ପଇସା ଭାଇ ଖାଲି
ନାଇଁ, ଆମେ ଆଉ ଯିବୁନି ଏଠୁ।
ଜମା, ଜମା।
ଜମା ଯାଆନି ଭାଇ।
ବସ ଭାଇ, ଆମେ ଆଉ
ବରଂ ଆମେ ତମେ ଏଠୁ ଆମେ ଶିଶୁଆ ଛାଡ଼ି ଦେଇ ଆସିବୁ, ବସରେ ପଳେଇବ ତୁମେ ଭୁବନେଶ୍ୱର।
ଆପଣ କୋଉ ଦିନ support କରୁନାହାନ୍ତି?
ଏଇ
ସେଠି ତମର ଇଏ କର।
ଭାଇ ବସ। ବାବୁ ଆଜ୍ଞା, ସବୁବେଳେ ଖାଲି ଆପଣ କହୁଛନ୍ତି, ଆପଣ ସବୁବେଳେ
ଚାଲ ଚାଲ ଚାଲ, ହଇ ଶୁଣ।
ଆପଣ ଏମିତି ବାବୁ 100 ଥର କହିଲେ, ଆମେ 100 ଥର ଏମିତି କେତେବେଳେ ଆପଣଙ୍କୁ ହେଳା କରିଛୁ? ଆପଣଙ୍କର କେତେବେଳେ ଅଲର୍ଟ କରିଛୁ?
ଏଇ ନିଅ ଭାଇ, ନା ଖାଅ, ନିଅ ତମ ଗାଡି।
କେତେ ଆପଣ ଆପି ନିଜେ
ଦେଲୁ ଗୋଟା?
ତମେ କାଇଁ- ତମେ ଏତେ ସମୟ ଗପିଲଣି, ଦେଲନି।
ଦେଖୁଥିବେ। ଆପଣ ସବୁବେଳେ ନାଇଁ ନାଇଁ ଭାଇ, ଆପଣ ସବୁବେଳେ ପାରାଦୀପ ରୋଡରେ ଯାଉଛନ୍ତି, ଆପଣ ଦେଖୁଥିବେ ଆମେ ବାଲ୍ଟି ଧରି ଦୌଡୁ, ରାସ୍ତା କଡ଼େ ସେ ଗଛ ମୂଳରେ ଆମେ ଶୋଇଥବୁ ଓ ଗାଡି ତଳେ ଶୋଇଥବୁ।
ଦେଖେ।
କୋଉ ଦିନ ବାବୁ ସିଧା ଫୋନ କରିବେ, କଣ ଗାଡି ଛିଡା ହେଇଛି, ଗଡଉନୁ। ଆଉ ବାବୁ କୋଉ ଖରାରେ ଟ୍ରକ୍ ତଳେ ଶୋଇଛୁ, ସେଠି ଗାଡି କୋଉ ପରିସ୍ଥିତିରେ ଅଛି? ବାବୁ ନା, ତମର ସମସ୍ତଙ୍କର ଲାଇନରେ ପଳେଇଲାଣି, ତମର କାହିଁ ଛିଡା ହେଇଛି ଭୂତ ମୁଣ୍ଡେଇରେ?
ଦାଦା ବା ଚଢିବ ଅଲଗା ପ୍ରକାରେ।
ଦେଖୁନ ଭାଇ, ଦେଖ।
ସବୁବେଳେ ବାବୁଙ୍କର ଏମିତି।
ନାଇଁ।
ଆମେ କିଛି କହୁନା ବାବୁ।
କୁକୁର ଗୋଟା ପାଳିଛନ୍ତି, ତା ପାଇଁ ରୟାଲ କାନନ 3000 ଟଙ୍କାର ଆଉଛି କେଜି। ଏଠି ତାଙ୍କୁ ଖାଇବାକୁ ଦେଲା ପାଇଁ ନାହିଁ।
ଆଉଛନ୍ତି ପାନ ଖାଇବାକୁ। ଇଏ କି ତମେ ଷ୍ଟାଟସ ମେଣ୍ଟେନ କରୁଛ, ଆଡେ ଡ୍ରାଇଭରଙ୍କ ଦରମା ଦେଇପାରୁନ।
ତୁ ବାବା ଚାଲୁ, କାଇଁ ଏଠି ୟାଙ୍କ କଥା ଶୁଣ। ଏଇ 5 ପଇସା ଇଏ ଦେବେନି।
ନାଇଁ ଆମେ
ପଇସା ଦବା ଲୋକ ମୁଁ, ପଇସା ଦବା ଲୋକ ମୁଁ, ଅସୁବିଧା ସୁବିଧାରେ ଠିଆ ହେବା ଲୋକ ମୁଁ।
ଭାରି
ତାଙ୍କଟା ପାଖରେ କିଛି ନାହିଁ।
ନାଇଁ ଆଜ୍ଞା, ଭାଇ ଶୁଣ, ଏଇ ଆମକୁ ଏଇ ଗୋଟାଏ କଥା ଦରକାର।
କିଛି ନାହିଁ।
ବର୍ତ୍ତମାନ ଆମକୁ ଯୋଉ 5ଟା ମାଲିକ ସପୋର୍ଟ କରୁଛନ୍ତି, 50ଟା ମାଲିକ, ସେ 50ଟା ସପୋର୍ଟ କରନ୍ତୁ। ଆମେ ସରକାରଙ୍କ ବିରୁଦ୍ଧରେ ଲଢୁ। ଆପଣ ଆମକୁ ସହଯୋଗ କରୁଛନ୍ତି, ଆମେ ଆପଣଙ୍କୁ ସହଯୋଗ ମାନୁଛୁ, କିନ୍ତୁ ଆମେ ତ ଆପଣଙ୍କ ସାଙ୍ଗରେ ଲଢୁନୁ, ଲଢୁଛୁ ସରକାରଙ୍କ ସାଙ୍ଗରେ।
ନା।
କିନ୍ତୁ ଆପଣ ତାଙ୍କ ନେତା ମନ୍ତ୍ରୀଙ୍କ ସପୋର୍ଟ ଅଛନ୍ତି, ସେମାନେ ଫୋନ କରି କହିଦେଉଛନ୍ତି ଆପଣଙ୍କ ଗାଡି କାହିଁ ଛିଡା କରୁଛନ୍ତି, ଆପଣ ଇଏ କରୁଛନ୍ତି, ତାଙ୍କ ଭିତରେ ସାଲିସ ହେଇଯାଉଛି। ଆମକୁ ସେଠୁ ବାବୁ ଫୋର୍ସ କରିବେ, ସାଡ଼େ ପୋଲିସ ସାଡ଼େ କହୁଛି ବାଡ଼େଇବ ଯଦି ଧାରଣାରେ ନ ଉଠିବ, ଏମିତି କରିବେ। ଆମେ 4 ଦିନ ସେଠି ବସିକି ଆସିବୁ, ରାତି ଅନିଦ୍ରା ହବୁ, ମଶା ଡାଆଁଶ ବାଡ଼େଇବୁ।
ଏଇ, ତମେ ଗୋଟେ କାମ କରିବ, ମାମୁଁ ଯଦି ଏଥର ସେମିତିଆ କରିବ, ଗୋଟେ କାମ କର, 10 ଟଙ୍କିଆ ଭଳିଆ ଚଢେଇ ଦବ ତାପରେ ନହେଲେ ମାମୁଁ।
ନାଇଁ ଆଜ୍ଞା, ବାବୁ ଆଜ୍ଞା ଦେଇଛନ୍ତି, ଆମେ ସେ କଥା କରୁ, ଆମେ ଓହ୍ଲେଇ ଯିବୁ ଆଜ୍ଞା, ଓହ୍ଲେଇ ଯିବୁ ଆମେ। ଆପଣଙ୍କ ଗାଡି ଦରକାର ନାହିଁ, ଆମେ ବି ଯିବୁ, ଆମେ ଓହ୍ଲେଇ ଯିବୁ।
ଦେଖିବ କେମିତିଆ ମଣିଷ ଭଳିଆ ଦେଖିବ ତ? ତମ ଭଗବାନ ଭଳିଆ ତମକୁ
ବାବୁ ଆଜ୍ଞା ଦାନା ଦେଇଛନ୍ତି, ଆମେ କୁହନ୍ତି
ଦଉନ ପଇସା ପତ୍ର ଦଉନ, ସେ ଯିବେ।
ଆମେ ଗାଡି ଓହ୍ଲେଇ
ତୁ ଯାଉନୁ, ମୁଁ ମୋର ଦେବିନି ପଇସା ପତ୍ର।
ତାଙ୍କୁ ଏଇ ଖାଇବାକୁ ଆମ ଦେଲେ, ତାଙ୍କୁ ମାଗୁ ଦଉନ ମତେ ଟିକେ, ମୁଁ ଖାଇବି।
ଆଉ ଆମକୁ ଧମକ ଦେବେ, କହିବେ ତମେ ଯଦି ନ ଆସିବ ମୁଁ ବିହାରରୁ ନେଇ ଆସିବି, ଛତିଶଗଡ଼ରୁ ନେଇ ଆସିବି।
ନେଇ ଆସୁନ, ହିନ୍ଦୀ କହିବେ, ଯାତା ନେଇ, ଆତା ନେଇ, ଖାତା ନେଇ।
ସେ ଆସିବେ, ସେମାନେ ଆସିବେ।
ଯାଉନୁ କାଇଁ ଏଠି ଠିଆ ହେଇ?
ଏମିତି
କଣ ଶୁଣୁଛୁ କଣ?
ନାଇଁ ନାଇଁ, ଆମର ବି ଆଉ
ଆଉ ଦେଲୁ ଦେ, ମୁଁ ଦେ ଦେ ତାଙ୍କୁ ପଇସା ଦେ, ପଇସା ପତ୍ର ଦେ, ମୁଁ ମୋର ଏଇଠି ବସିଲି। ତୁ କଣ କଥାବାର୍ତ୍ତା ହବା ଆଗ ହେଇସାରିଲେ ଦିଅ।
ଗାଡି କରିଦଉନା, ଆମେ ପଇସା ଦଉ। ପୁଅ ଭଳିଆ ରଖିବୁ ଡ୍ରାଇଭର।
ଦିଅ, ଯା, କଣ କଥାବାର୍ତ୍ତା ହବା କଥା ହେଲା, ମୁଁ ଏଇଠି ବସିକି ଶୁଣୁଛି।
ଗାଡିର ମାଲିକ ଦେଖିଲା ବେଳକୁ ଡ୍ରାଇଭରଙ୍କ ପଇସା ଦେଇପାରୁନ, ସିଏ ତମ ଦୁଆର ମୁହଁରେ ଆସି ଠିଆ ହଉଛନ୍ତି। ଖାଲି
ଆପଣ ଦେଖନ୍ତୁ, ଆପଣ ଠିଆ ହେଲୁ ଗୋଟା ମୁଡୁକି ଦେଲେ ଖାଇବାକୁ, ବାବୁ ଆଇଲେ 4 ଦିନ ହେଲା ଆଇଲୁଣୁ, ସେମିତି ଆଇଲେ ଗାଡ଼ିରୁ ଓହ୍ଲେଇଲେ, ଆମକୁ କହୁଛନ୍ତି ଗାଡ଼ି ସିଧା ଖାଲି କରିଦେଇବା, ପଚାରିଲେନି କଣ ହେଲା କଣ ନାହିଁ। ସେଠି 5 ଦିନ ଗଲ, ଷ୍ଟ୍ରାଇକ୍ କଲ, କିଛି ନାହିଁ।
କେତେ କଷ୍ଟ ଯୋଉ ଖରାରେ ଟାୟାର, ଖାଲି ନିଜେ ପାନ ଖାଇକି, କାର ନେଇକି ପାନ ଖାଇ ଗୋଟେ କୁକୁର ଗୋଟା କୋଉଠି ନେଇ ଆଇଛନ୍ତି, ତାକୁ ଆଣିକି ଏଠି ବାନ୍ଧିକି ଗୋଟେ ଭେଳିକି ଦେଖଉଛନ୍ତି। ଦିଅ ଚାଲ, ଆମେ ଚାହିଁଲେ ଆମର ପର କଥାରୁ କଣ ମିଳିବ?
ହଁ, ଯା ମ।
ଦେଲ ବି।
ଚାଲ, ଗାଡ଼ିରେ ବସ, ଚାଲ ମଙ୍ଗୁଳି ଚାଲ।
ଆପଣ ଫାଷ୍ଟ ଆମ ଆକାଉଣ୍ଟକୁ ଫୋନ ପେ କରନ୍ତୁ, ତାପରେ ଆମେ ଯିବୁ ଗାଡ଼ି ନେଇକି।
କେତେ ପଇସା?
10,000, 5 5 ହଜାର। ପରିବାର ଚଲିବା ପାଇଁ ତ ଦରକାର ପଇସା ନା।
ଆଉ ଅବିକା ଦେବିନି ମାସେ ଖଣ୍ଡେ।
ମାସେ ଖଣ୍ଡେ ଦେବେନି ବାବୁ ଆଜ୍ଞା? ଆମେ କ'ଣ ଆପଣଙ୍କ ଡ୍ୟୁଟି ଆଗରୁ ବନ୍ଦ କରିଦେଇଥିଲୁ? ମାସକର ଦରମା ଦେବେନି, ଆମେ ଖାଇବୁ କେମିତି? ଆଜିକାଲି ଯୋଉ ଯୋଗ, ଯୋଉ ଜମାନା, ଯୋଉ ରେଟ୍।
ଆରେ ତମେ ବାବୁ ପୁଣି ଆର ମାସକୁ ଦରମା ପାଇଲା ବେଳକୁ ଦେବି ନା ଆଉ।
ଆର ମାସ ଆଜ୍ଞା କ'ଣ 5000 ଟଙ୍କାରେ ଆମ ମାସକ ପରିବାର ଆମର ପୁରା ଚଳିଯିବ?
କି କଥା, ପୁଣି କ'ଣ ଆଉ ଦେବି 15 15 ହଜାର କହୁନୁ ଏକାଥରକେ?
ଆମେ କ'ଣ ଆଜ୍ଞା କହିଲୁ ବାବୁ ଏକାଥରେ
ଆଉ 5 5 ହଜାର ନେଇକି ଯା, ସେ ଟ୍ରିପଟା ଖାଲି ହେଇଯାଉ, ପଇସାଟା ଆଇଲେ ମୁଁ ତମକୁ ପଠେଇଦେବି, ଯା।
ଏମିତି ତ ଆଜ୍ଞା କହୁଛନ୍ତି 100 ଥର କହିଲେଣି।
ଯା। ଯା ଯା ଯା, ହଇ ପଠେଇଲି। କାହା କତିକି ପଠେଇବି?
ଏମିତି ଚାଲିଛି।
ଏଇ ଏଇ ତୋ କତିକି ନା ତା କତିକି?
ଆପଣ ଏମିତି କହୁଛନ୍ତି। ନାଇଁ ଆଜ୍ଞା, ମୋ ପାଖରେ କ୍ୟାସ୍ ନାହିଁ, ଆପଣ ତାଙ୍କରି କତିକି ପଠେଇ ଦିଅନ୍ତୁ, ସିଏ ମତେ କାଢ଼ିକି ଦେଇଦେବେ।
ହଉ।
ଆଜି ଭାଇମାନେ କହିଲେ ବୋଲି ଆପଣ ଭାଇମାନଙ୍କ ସାମ୍ନାରେ ଖାଲି ଦେଇଦେବା ପାଇଁ କହୁଛନ୍ତି, ଆଜି ନେଇଯା, ଆଜି 5000 ନେଇଯା। ଆଜି ସେ ଭାଇମାନେ ଅମୁଲେଇ ଆପି ଆପଣ ଭେଟ ହେଇଗଲେ ବୋଲି ଆପଣଙ୍କ ଇଏ ସକାଶେ ଆପଣ କହିଦଉଛନ୍ତି।
ହଉ। ହଉ। ଯା। ଯା। ଯା ଯା। ହେଇଗଲା, ଯା ଯା, ଡେରି କର ନା, ଯା, ପଳେଇଗଲ, ଖରା ହଉଛି, ଯାଅ ଯାଅ ଯାଅ, ଯାଉନ କାହିଁ ବଇଛ, ଯାଅ ଯାଅ, ଗଲ। ଏଇ ପହଞ୍ଚି ଗାଡ଼ି ପାଖରେ ପହଞ୍ଚି ମତେ ଫୋନ କରିବ, ବୁଝିଲୁ ବିଦିଆଇ? ହେ ଇଏ ଆଉ ଗାଡ଼ି ଘୋଡ଼ା କରିହବ, କିଏ କାହାକୁ କେତେ ତେଲ ମାରିବ ଦେଖୁନୁ। ମୋ ଆଣ୍ଠୁ ଗଣ୍ଠି ଛିଣ୍ଡିଗଲାଣି ଏଠି ଘଣ୍ଟା ହେଲା ଆକୁ ତେଲ ମାରି ମାରିକେ। ଇଏ ଶଳା ଶ୍ୱଶୁର ପୁଅ ଦିଟାଙ୍କ କୋଉଠି ଥିଲେ ଆସିକିନା ଦେଖୁନ ଏଠି କେମିତି କ'ଣ କହୁଛନ୍ତି କଥାବାର୍ତ୍ତା।
ପଛ ଜଗିଛନ୍ତି ତମର ଆଉ।
ହେଲା।
ତମ ପଛ ପିଛା ଚାଲି।
ଶ୍ୱଶୁର ପୁଅ କ'ଣ ଘରେ ଧାନ ମୁଠାଇ ନଥବ, ଚାଉଳ ମୁଠାଇ ନଥବ, ଏଠି ଦେଖୁନ ଭାଷଣ କଲା ଯେମିତି ଅଗଷ୍ଟ 15 ଭାଷଣ ଦଉଛନ୍ତି ଏଠି। ଏ ଶଳାଙ୍କୁ କ'ଣ କହିବ କହିଲ? ହଁ।
ପୁଣି ଗୋଟେ ପ୍ଲାନ୍ କଣ କିଛି କଲେ?
ହଁ ନା, କ'ଣ କହିବ କହୁନୁ?
ପିଛା ପିଛା ଲାଗିଛନ୍ତି ଆଉ।
ଏ ଗାଡ଼ି ଚଲା ମୋରି ପାଖରେ ଶିଖିଲ, ମୋରି ପାଖରୁ ଖର୍ଚ୍ଚ ବାର୍ଚ୍ଚ ନଉଛ। ମୁଁ କହିଲି ଟିକେ ନେଇଯା ଗାଡ଼ିଟା ଖାଲି କରିଦେଇ ଆସିବ। ହଁ।
ଆମ ଲାଇସେନ୍ସ ନାହିଁ।
ହଁ, ଆଉ ତମକୁ ଗାଡ଼ି ଚଲା ଶିଖେଇଥିଲି କାହିଁକି? ଛେ, ଇଏ ହଁ, ଇଏ ଗାଡ଼ି ଖାଲି ହେଇକି ଆସିବ, ଏ ଗାଡ଼ି ବିକା ହବ, ଆଉ ଇଏ କାମ ନୁହଁ। ମୁଁ ଯାଉଛି ଆଜ୍ଞା। ମୁଁ ନିଜେ ବାବା ସ୍ୱାଇଁ କହୁଛି ସବୁ ଡ଼୍ରାଇଭର ଭାଇମାନଙ୍କୁ, ମୁଁ ଆପଣମାନଙ୍କ ସାଙ୍ଗରେ ଅଛି ଆଉ ରହିବି ମଧ୍ୟ। ଆଉ ସବୁ ମାଲିକମାନଙ୍କୁ ବି ମୁଁ ଅନୁରୋଧ କରୁଛି, ଆପଣମାନେ ସବୁ ଡ଼୍ରାଇଭର ଭାଇମାନଙ୍କୁ ସପୋର୍ଟ କରନ୍ତୁ। ଆଉ ଗୋଟେ କଥା କହୁଛି, ଡ଼୍ରାଇଭର ଭାଇମାନେ ଖଟିଲେ, ସେମାନେ ଖଟିଲେ ଆମ ଘର ଚଳୁଛି, ଆମେ ବି ତାଙ୍କୁ ଟିକେ ସାହାଯ୍ୟ କରିବା ଦରକାର। ସେମାନେ ଖଟିଲେ ଆକ୍ଚୁଆଲି ଆମ ଘର ଚଳୁଛି, ଆଉ ଆମେ ମାଲିକ ଭାବି ଘରେ ବସିଗଲେ ସେଇଟା ହେଇପାରିବନି। ସେମାନେ ଯେଉଁ ଆନ୍ଦୋଳନ କରିବା ପାଇଁ ଯାଇଛନ୍ତି, ତାଙ୍କ ପଛରେ ବି ଆମକୁ ରହିବା ପାଇଁ ପଡ଼ିବ। ରହୁଛି ଆଜ୍ଞା।